ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆୟନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆଜିକା ଦେଖୁନ୍, ବୁଧବାର ହେଇଗଲାନ। ଆଉ ଆଜି ତ ସବକରର୍ ଘରେ ସଫା ସୁତର ଲାଗିଥିବା। କାଲିକା ଯେହେତୁ ଗୁରୁବାର ଅଛେ, ତ ବୁଧବାର ଦିନ ସଫା ସୁତର ନାଇଁ କରବେ ବେଲେ ତ ନାଇଁ ହୁଏ। ତ ଆଜି ସବକରର୍ ଘରେ ସଫା ସୁତର ଲାଗିଥିବା। ଆମର୍ ଘରେ କିନି ଏହେଚେନ୍ କିନି ଧୁଇ ଦେଲେନ ବାହାର, ଆମର୍ ଯେନ୍ ବାହାର ଅଛି ହେଟା ଧୁଇ ଧୁଆ ଦେଲେନ। ଆଉ ତାପରେ ପୂଜା ସାମାନ ସବୁ ମାଜି ମୁଜା ଦେଲେନ। ଆରୁ ଏହେ ଯେନ୍ତା କଲେ ଖାନା ପିନା କରବ ବେଲେ ହେଥିର୍ଲାଗି ସବୁ ତଲ୍ ତୁଲା ପୁଛି ନାଇଁ ହୁଏ। ତ ଆମେ ବେଲହକା ପୁଛମୁ ସବୁ। ଆଉ କେନ୍ତା କରି ଗୁଟେ ଗୁରୁବାର ଯାଇକରି ଆଉ ଗୁଟେ ଗୁରୁବାର ପଲେଇ ଯାଉଛେ, ସୋର୍ ନାଇଁ ମିଲବାର୍ ନାଇଁ କିନି। ଆଉ ଏଇଥର ତ ହେନ୍ତେ ହିଁ ପାଞ୍ଚଟା ପାଲି ପଡ଼ବା। ତ ସଫା ସୁତର କରିଥିବ ଆଉ ଇବା 2 ଦିନ ହେଉଛେ, ଫେର୍ କନିନ ବଲବ। ତ ଏଇଟା ଲାଗିଛେ, ସବକର ଘରେ ସଫା ସୁତର ଲାଗିଥିବା। ଆଜିକା ଗୁରୁବାର ବହୁତ ଭିଡ଼ କାମ ଏ। ଆଜିକା ସବୁ ସଫା ସୁତର କରବ, ସବୁ ପୂଜା ସାମାନ ଖଞ୍ଜବ ବେଲାକେ। ଏଇଟା ଦେଖୁନ୍, କାଲିକା କିନି ମୁଡ୍ ଛଡ଼ାବାର ଅଛି ବେଲେ ଏଇଟା ମୁଇଁ ଆଜି ତେଲ ଲଗେଇ ଦେଇଛେଁ ମୁଡ଼େ, ଆଉ ଏଇଟା ବେନିଟେ ବି କରିଦେଇଛେଁ। ଆଉ ମତେ ତ ତେଲ ଲଗାବାର୍ ଲାଗି ପସନ୍ଦ ନାଇଁ ସବୁବେଲେ। ଏନ୍ତା ବାଲ୍ ତ ଏନ୍ତା ପତଲା ଅଛେ ବେଲେ ତେଲ୍ ଲଗେଇଦେବ ବେଲେ କିନି ପୁରା ପତଲା ଏନ୍ତା ଦିଶି ବେଲେ କିନି ମୁଇଁ ଯେନ୍ ଦିନ ମୁଡ଼୍ ଛଡ଼ାବାର୍ ଥିସି କିନି ତାର୍ ଆଗର୍ ଦିନ ଏନ୍ତା ତେଲ୍ ଲଗେଇ ଦେସି। ଦେଖୁନ୍, ଏଇଟା ତେଲ୍ ଲଗେଇ ଦେଇଛେଁ। କାଲି ତ ହେନ୍ତା ଗୁରୁବାର ବେଲେ ମୁଡ଼୍ ଛଡ଼ାବାର୍ ଅଛେ। ଆଉ ଏଇଟା ଦେଖୁନ୍, ଆୟାନ ଶୁଇଛେ ହେଚେନ୍। ଆୟାନ ଶୁଇଛେ ବେଲେ ସବୁ କାମ ସରାବାରେ। ଆରୁ ମୁଇଁ ହେଚେ ରନ୍ଧା ଘରର୍ କପଡ଼ା ମଇଲାଟା ମାନେ ଥିଲା ବେଲେ ସେଟା କାଚିଦେନି ସେ ଶୁଇଲା ପରେ। ଆରୁ କପଡ଼ା ବି ନାଇଁ ଶୁଖେଇତେ ବେଲେ ସେଟା ଶୁଖେଇ ଶୁଖା ଦେନି। ଆଉ ଏଇଟା ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ଆମର୍ ମହାପୁରୁଷ ମାନେ କେନେ ମାଜିକରି ଶୁଖା ହେଇଛେ ଯେ ମଜାମୁଜି କରି। ତ ଚାଲୁନ୍, ସେଟା ଦେଖାମି ଆଉ ତାର୍ ପରେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୋର୍ ବ୍ଲଗ୍କେ ଏନ୍ଜୟ କରୁନ୍।
ତ ଇଟା ଦେଖୁନ୍, ଆମର୍ ଇଟା ଇ ଜାଗାରେ କିନି ସେ ପାତାଲ୍ ବୋରିଂ ଅଛେ, ମଟର୍ ଅଛେ ବେଲେ ଇଟା ଚାର୍ ଖୁଣ୍ଟିଆ କରିକିରି କିନି ଏନ୍ତା ବେଦି ଏନ୍ତା କରିଦେଇଛନ୍ ବେଲେ ଠିକ୍ ବସବାର୍ ଲାଗି ହେସି। ତ ନାନୀ ଇନା ପରାତ୍ ଥାଲି, ଗଡୁ, ବାଲ୍ଟିନ୍, ଖଟଲି ସବୁ ମାଜି ମୁଜା କରି ଇଟା ଶୁଖେଇଛନ୍, ଉବଡ଼େଇ ଦେଇଛନ୍। ତ ଇଟା ମୁଇଁ ଭିଡ଼ିଓ ଟିକେ କରିଦେସି ବେନି। ଇଟା ମୁଇଁ କପଡ଼ା ୱାସିଂ ମେସିନ୍ରେ ଦେଇ ଆସିଥିନି। ଆଉ ଏଇଟା ଆମର୍ ମାପଲୁ ଖଟଲି ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଠିକ୍ ଦୁଇଟା ବସାବ ବେଲେ ଠିକ୍ ବସି ଯାଏସନ୍, ଆଉ ଜହ ହେଲେ ଟିକେ ଛୋଟ୍ ପଡ଼ିଯାଏସି। ତ ଦେଖୁନ୍ ଆମର୍ ମହାପ୍ରଭୁ ଖଟଲି। ଏଇଟା ଫେର୍ ମୁଁ ଉବଡ଼େଇ ଦେଇଛେଁ। ଆଉ ଇ ଜାଗାଟା ଦେଖୁନ୍, ଏଇଟା ଧୁଇ ଧୁଆ ଦେଲିନ ଏହେଚେନ୍ ପାଇପ୍ ଲଗେଇଥିଲେ। ଇନୁ ପାଇପ୍ ଲଗେଇକରି କିନି ଏଇଟା ସବୁ ଧୁଇ ଧୁଆ ଦେଇଛନ୍। ଏଇଟା ଗୁଟେ କାମ୍ ପଟି ଯାଇଥିସି ଇଠାନ୍ ଧୁଇଦେବ ବେଲେ। ଆରୁ ଭିତର୍ ତ ଯେତେବେଲେ ହେଲା
ଦେଖୁନ୍, ନାନୀ ଧୁଇ ମାଜିକରି ଶୁଖେଇ ଦେଇଛନ୍ ସବୁ ଥାଲି ଗିନା, ମହାପ୍ରଭୁ ଖଟଲି କାଁ କାଟା। ହେନା ମଟର ଚଲେଇଥିଲି ଆଉ ମାଜି ଧୁଇକରି ଶୁଖେଇ ଦେଇଛନ୍, ଶୁଖିଲା ନେବେ ଉପରକେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ରେସିପି ଦେଖଉଛେଁ, ଷ୍ଟାର୍ଟ କର୍ମା ରେସିପି। ଆରୁ ଆଜି ତ ଆଇଁଷା ବିଷର କିଛି ନାଇଁ ନା ବେଲେ ଆଜିକା ଛତି ଟିକେ ରାନ୍ଧବାର୍ ଅଛି ବେଲେ ଚାଲୁନ୍, ଆପଣମାନଙ୍କୁ ଛତିର ରେସିପିଟା ଦେଖାମି। ଆଉ ମୋର୍ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ଭିଡ଼ିଓକେ ଲାଇକ୍ ଟିକେ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ରେସିପି ଭଲ୍ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ ଟେ ବି କରିଦେବେ ଚ୍ୟାନେଲ୍କେ। ଆଉ ରେସିପି ଭଲ୍ ଲାଗଲେ କମେଣ୍ଟ କରିକିରି ବତାବେ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ତ ଇଟା ଦେଖୁନ୍, ମୁଇଁ ବାହାର କରିଦେଇଥିନ ମସଲା। ଏଇଟା ଲେସୁନ୍ ଗୁଟେ କୋଲ୍ ପୁରା ନେଇଛେଁ ଆଉ ଅଦା 1 ଇଞ୍ଚ, ଆରୁ ଇନେ ମିର୍ଚା 4ରୁ 5ଟା ଆଉ ପିଆଜ ଦୁଇଟା କି ତିନିଟା, ଯେ ଯେତେ ଦେଖିକରି ଆପଣମାନେ ଦେଖିବେ, ଛତୁ ଯେତେ ଥିବା ତାର୍ ହିସାବେ ମସଲା ବାହାର କରିବେ। ଆଉ ଏଇଟା ମୁଇଁ ନେଇଯାଇଥିନି ଧନିଆ। ତ ସବୁକେ ଗ୍ରାଇଣ୍ଡର୍ ଜାର୍ରେ ଭରିଦେମି ଆଉ ଗ୍ରାଇଣ୍ଡ କରିଦେମି। ଆଉ ଏଥି ମୁଇଁ ଜିରା ନାଇଁ ଦେଇନ। ଆଉ ଇ ସବୁକେ ମିଶେଇକରି ଗ୍ରାଇଣ୍ଡର୍ କରିଦେମି। ଆଉ ଏଇଥି ଆପଣମାନେ ଟମାଟର୍ ଦେବେ ବେଲେ ଦେଇପାରୁନ୍, ନାହେଲେ ନାଇଁ ଦେବେ। ନାଇଁ ଦେଲେ ବି ହେସି, ମୁଇଁ ଟମାଟର୍ ନାଇଁ ଦିଏଁ। ଆଉ ହେନ୍ତା ଏକା ଗ୍ରାଇଣ୍ଡର୍ କରିଦେମି। ଦେଖୁନ୍, ଏଇଟା ମସଲା ପିସେଇ ଦେନିନ। ଆରୁ ଏଇଟା ଚିକନ୍ ହେଇଯାଇଛେ, ପୁରା ଚିକନ୍ କରିକିରି ବାଟ୍ବେ। ଆପଣମାନେ ଛତୁ ଯେତେ ନେଇଥିବେ କିନି ମସଲା ହେନ୍ତା ହିସାବେ ଏକା ବାହାର କରବେ। କମ୍ ନେଲେ କମ୍ ବାହାର କରବେ, ଜହ ନେଲେ ଜହ ବାହାର କରବେ। ତ ଏଇଟା ଦେଖୁନ୍, ମୁଇଁ ଇନା ବାହାର କରିଦେଇସିନ କାଶ୍ମୀରୀ ରେଡ଼୍ ଚିଲି, ତାପରେ ଏଇଥି ସୁରସୋ, ହଲ୍ଦି ଆଉ ହେନା ତେଜପତର। ଆଉ ଏଇଟା ମୁଇଁ କଢ଼େଇ ଗରମ କରିଦେଇଛେଁ।
କରେଇ ଗରମ ହେଲା ପରେ କିନି ଏଇଟା ତେଲ୍ ଦେଇଦେବେ। ତେଲ୍ ବି ଯେନ୍ତା ମସଲାରେ ଟିକେ ଲାଗ୍ବା ହେନ୍ତା ଏକା ଦେବେ। ଆଉ ଏନ୍ତା ଛତିରେ ଆଉ ମାଛ ମାଂସରେ ତେଲ୍ ଟିକେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ତ ତେଲ୍କେ ଭଲ୍ସେ ଗରମ ହେବାର୍କେ ଦେବେ। ଦେଖୁନ୍, ଏଇଟା ଗରମ ହେଇଗଲାନ ତେଲ୍। ତାର୍ ପରେ ଏଇଥି ମୁଇଁ ଆଘ ଦେଇଦେମି ତେଜପତର୍ ଦୁଇଟା, ଛୋଟ୍ ଛୋଟ୍ଟା ନେଇଯାଇଛେଁ। ତାର୍ ପରେ ତେଜପତର୍ ଟିକେ ହେଲା ପରେ ତାପରେ ସୁର୍ଷୋକେ ଦେଇଦେମି। ସୁର୍ଷୋ ହେଲା ପରେ ତାର୍ ପରେ ଏଇନା କିନି କାଶ୍ମୀରୀ ରେଡ଼୍ ଚିଲି ହେଟା ଦେବେ ବେଲେ ମସ୍ତ କଲର୍ ବି ଆଏସି। ଆରୁ ଇନା ଦେଇଦେମି ହଲ୍ଦି, ଆଉ ତାର୍ ପରେ ମସଲାକେ ଦେଇଦେବେ। ଆଉ ମସଲାକେ ଭଲ୍ ଭାବେ ଟିକେ ମିଶେଇ ଦେବେ। ଭଲ୍ ଭାବେ ଟିକେ ଏଇଟାକେ ଘାଣ୍ଟି ଦେବେ ମସଲାକେ। ଆରୁ ଇ ଗ୍ରାଇଣ୍ଡର୍ ଜାର୍କେ ବି ଧୁଇକରି ତାର୍ ପାଏନ୍କେ ମୁଇଁ ଏଇଟା ଦେଇ ଦଉଛେଁ। ଗ୍ରାଇଣ୍ଡର୍ ଜାର୍ରେ ବି କେତେ ମସଲା ଲଟ୍କିଥିସି ବେଲେ ଧୁଇକରି ପାଏନ୍ ଦେଇଦେବେ ବେଲେ ଠିକ୍ ହେସି। ଆଉ ଏଇଟାକେ ଦେଖୁନ୍, ଭଲ୍ ଭାବେ ପୁରା ମିଶେଇ ଦେବେ ଆଉ ଏନ୍ତା ଟିକେ ଟିକେ ଘାଣ୍ଟୁଥିବେ। ଆଉ ଏଇଟା ଦେଖୁନ୍, 2 ମିନିଟ୍ ଛାଡ଼ଲା ପରେ ଏଇଟା ପାଏନ୍ ଅଧା ମରି ଯାଇଥିଲାନ। ଆଉ ଇନେ ଆପଣମାନେ କିନି ମିଟ୍ ମସଲା ୟା ମଟନ୍ ମସଲା ଯେନ୍ଟା ହଉ ଦେଇପାରନ୍। ତ ଇନେ ଦେଇ ଦଉଥିଲି ମୁଇଁ ମଟନ୍ ମସଲା ଟିକେ 2 ଚାମଚ ଏନ୍ତା। ତାରପରେ ଏଇଟାକେ ଘାଣ୍ଟି ଦେଲା ପରେ ଦେଖୁନ୍, 2 ମିନିଟ୍ ଛାଡ଼ିଦେବେ, ଏନ୍ତା ହେଇଯିବା ପୁରା। ମସଲାକେ ପୁରା ଭଲ୍ ଭାବେ ଟିକେ ଭାଜବେ, ନାଇଁ ତ କିନି ହେତେ ଟେଷ୍ଟ ନି ଆସେ। ଆଉ ମାଛ ମାଂସ ଏନ୍ତା ଇ ଛତୁ ଛୁତାର ମସଲା ଭାଜବେ ବେଲେ ଭଲ୍ସେ ଟିକେ ଭଲ୍ ହେସି। ତ ହେନେ ମୁଇଁ ଆଲୁ ଗୁଟେ ବି ସିଝେଇ ଦେଇଥିନି, ଆଲୁ ଦୁଇ ଚାରିଟା ବଡ଼୍ ବଡ଼୍ ଖଣ୍ଡ କରିକିରି। ଆଉ ଇନା ମସଲା ହେଇ ସାରିଲା ପରେ ଏଇଟା ଦେଖୁନ୍, ଛତିକେ ଦେଇ ଦେଇଥିନି। ଆଉ ପାଏନ୍ ପୁନା ନାଇଁ ଦେବେ ଛତିରେ, ଆଉ ଏନ୍ତା ଟିକେ ମସଲା ସାଙ୍ଗେ ମିଶେଇ ଦେବେ ଆଉ ନୁନ୍କେ ଦେବେ ବେଲେ ତାର୍ ଆପେ ଆପ୍ ପାଏନ୍ ବାହାରି ଯାଏସି ଛତୁରୁ। ତ ନମକ୍କେ ବି ଭଲ୍ସେ ଟିକେ ମିଶେଇ ଦେବେ ଆଉ ତାପରେ ଏଇଟାକେ ଢାପି ଦେବେ। ଆଉ ବେଶୀ ହାଇ ନାଇଁ କି ବେଶୀ ସ୍ଲୋ ନାଇଁ, ହେନ୍ତା ରଖ୍ବେ। ତ ଏଇଟା 2 ମିନିଟ୍ ପରେ କାଢ଼ଲା ପରେ ଦେଖୁନ୍, ଏଇଟା ପୁରା ପାଏନ୍ ବାହାରି ବାହାରି ଆଇଲାନ। ଆରୁ ଏଇଟା ଦେଖୁନ୍, ତେଲ୍ ବି ଛାଡ଼ିଛେ, କଲର୍ ବି ଭଲ୍ ଆସିଛେ। ତ ଏଇଟା ଫେର୍ ଢାପି ଦେଇଛେ ମୁଇଁ। ଏନ୍ତା ଢାପି ଢାପିକିନି ଭାଜବେ ଆରୁ ମଝି ମଝି ଘାଣ୍ଟୁଥିବେ, ନା ତ ଏନ୍ତା ଦେଖୁନ୍ ତଲି ଲାଗିଯିବା। ଏଟା ଟିକେ ଲାଗିଯାଇଛେ ତଲେ। ତ ଏନ୍ତା ମଝି ମଝି ଘାଣ୍ଟୁଥିବେ ଆଉ ଭଲ୍ ଭାବେ ଏଇଟାକେ ଟିକେ କିନି ଛତିକେ ସିଝବାର୍ ଲାଗି ଦେବେ। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଏଇଟା ତାର୍ ପରେ କିନି ଇନା ମୁଇଁ ଆଲୁ ସିଝେଇଥିନି। ଛତି ଟିକେ ହେଲା ପରେ କିନି ଇଟା ଆଲୁକେ ବି ଦେଇଦେବେ ଆଉ ଆଲୁକେ ଭଲ୍ ଭାବେ ଟିକେ ତାର୍ ସାଙ୍ଗେ ବି ଟିକେ ଭାଜି ହେବାର୍କେ ଦେବେ। ଆଉ ସଡ଼ନଲି ପାଏନ୍ ନାଇଁ ମିଶାବେ, ଆଲୁ ଆଉ ଛତିକେ ବି ମିଶିକରି ଭାଜି ହେବାର୍ ଲାଗି ଦେବେ, ଭଲ୍ ଭାବେ ଟିକେ ଭାଜବେ। ଆଉ ତାର୍ ପରେ ଏଇଥିକିନି 5 ମିନିଟ୍ କିନି ଇଟା ଭାଜ୍ଲା ପରେ କିନି ଏନ୍ତା ପୁରା ଶୁଖା ହେଇଯିବା ଯେତେବେଲେ କିନି, ତାପରେ ପାଏନ୍ ଇନା ଆପଣମାନେ ମିଶେଇ ପାରବେ। ତ ଇନା ପାଏନ୍ ମିଶାବେ, ଆପଣମାନେ ଯେତେ ଝୋଲ୍ ରଖବାର୍କେ ଚାହୁଁଛନ୍ ହେନ୍ତା ଏକା ପାଏନ୍ ମିଶାବେ। ତ ଆପଣମାନେ କେନ୍ତା ବନଉଛନ୍ ଆପଣମାନଙ୍କର୍ ଘରେ ଯେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଆମର୍ ଘରେ ତ ଏନ୍ତା ବନାସୁଁ, ଆଉ ବି ଅଲଗା ତରିକାରେ ବନାସନ୍ ଲୋକ୍ ଛତି, ବାକି ଆମର୍ ଘରେ ଏନ୍ତା ବନାସୁଁ। ଆଉ ଆପଣମାନେ କେନ୍ତା ବନଉଛନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ।
ତ ଆପଣମାନେ ରେସିପି ଦେଖିଲେ ଛତୁ ତୁନ୍ର, ତ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଆପଣମାନଙ୍କର ଘରେ କେନ୍ତା କରି ବନାସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ମୋରଟା ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ଆପଣଙ୍କର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆପଣମାନଙ୍କୁ ଇ ରେସିପି ଭଲ୍ ଲାଗଲା ବେଲେ ଆଉ ଗୁଟେ ହେନ୍ତା ଭଲ୍ ରେସିପିଟେ ଆପଣମାନଙ୍କର ଲାଗି ନେଇକରି ଆସ୍ମି। ରଖୁଛେଁ, ବାଏ।